ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଦିବ୍ୟଲୋଚନ। ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ଦିନ ଦ୍ୱିପ୍ରହରରେ ଲୁଟ୍। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବହୁ ଚର୍ଚ୍ଚିତ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଧାମନଗର ଠାରୁ ଫଳପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ମରାମତି ନାମରେ ସରକାରୀ ଅର୍ଥକୁ ଲୁଟିବାର ସୁପରିକଳ୍ପିତ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତାରେ 5ରୁ 6ଟି ପଞ୍ଚାୟତର ପାଖାପାଖି 30,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଶହ ଶହ ଗାଡ଼ି ପ୍ରତିଦିନ ଏହି ରାସ୍ତା ଦେଇ ଯାଇଥାଏ। କାରଣ ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିକୁ ଯିବାକୁ ରାସ୍ତା ନିକଟ ହୋଇଥାଏ। 2015 ମସିହାରେ ଏହି ରାସ୍ତାଟି ପିଏମ୍ଜିଏସ୍ୱାଇରେ କଂକ୍ରିଟ ଓ ପିଚୁ ହୋଇଥିଲା। ମାତ୍ର 3 ବର୍ଷରେ ସେ ରାସ୍ତା ମରଣ ଯନ୍ତାରେ ପରିଣତ ହେଲା। ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ଏହି 6 କିଲୋମିଟର ରାସ୍ତାର ମରାମତି ପାଇଁ 1 କୋଟି 34 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଏଥିରେ ଜିଏସ୍ଟି ଓ ଅନ୍ୟାନ୍ୟ କାଟିଲା ପରେ 1,18,58,552 ଟଙ୍କାର ଟେଣ୍ଡର ହୋଇଥିଲା। ଠିକାଦାର 1,80,930 ଟଙ୍କାରେ କାମ କରିବାକୁ ରାଜି ହୋଇ କାମ କରିବାକୁ ନିର୍ଦ୍ଦେଶ ପାଇଥିଲେ। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହେଲା ଉଦ୍ଘାଟନର ଫଳକ ଲଗାଇବାକୁ ବିଜେଡ଼ି ଓ ବିଜେପି ଭିତରେ କଳି। ଶେଷରେ ଉଭୟ ଦଳ ଲକ୍ଷ ଲକ୍ଷ ଟଙ୍କା ସାରି ଦୁଇଥର ଉଦ୍ଘାଟନ ନାଟକ କରି ନିଜ ଶକ୍ତି ଆଉ ପାରିବା ପଣିଆ ଜାହିର କଲେ। ଠିକାଦାର ବି ପାରିବାର ଲୋକ ହୋଇଥିବାରୁ କାମ ପାଇଥିବା ସବୁ ସରକାରୀ ନିୟମ କାନୁନକୁ ବେଖାତିର କରି ଯେତେ ସମ୍ଭବ ନିମ୍ନମାନର କାମ କରିଚାଲିଛନ୍ତି। ସମ୍ପୂର୍ଣ୍ଣ ରାସ୍ତା କାମରୁ ପିଚୁ 5.075 ଆଉ 0.594 କିଲୋମିଟର ଲୁହା ରଡ଼ ଦେଇ ଢଳାଇ କରିବାକୁ ନିର୍ଦ୍ଦେଶ ଦେଲେ ବି କୌଣସି ସରକାରୀ ନିୟମ ଅନୁଯାୟୀ କାମ ହେଉନାହିଁ। ସରକାର ଦେଇଥିବା ସର୍ତ୍ତାବଳୀର ଖୁଲମ ଖୁଲା ଖିଲାପ କରାଯାଉଛି। ଏହା ଏକ ବନ୍ୟା ଅଞ୍ଚଳ ହୋଇଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ। କୀଚକ ବାହୁବଳେ ବିରାଟ ରାଜା ପରି ଠିକାଦାର ବାବୁ କାହାର ବାହୁ ବଳରେ ଏଭଳି କାମ କରିବାକୁ ସାହସ କରୁଛନ୍ତି? ବିଭାଗୀୟ ଅଫିସ ନିକଟରେ ରାସ୍ତା ହେଉଥିବା ସତ୍ତ୍ୱେ ସରକାରୀ ବାବୁମାନେ ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍ ବସିଛନ୍ତି? କୁଆଡ଼େ ଗଲେ ନେତା ବିଧାୟକ? ଉଦ୍ଘାଟନ କରିବାକୁ ସଂଘର୍ଷ କରୁଥିବା ବେଳେ ନିମ୍ନମାନର କାମ କ'ଣ ତାଙ୍କୁ ଦେଖାଯାଉନାହିଁ ନା ଜାଣିଶୁଣି ସେମାନେ ଚୁପ୍ ରହିଛନ୍ତି? କାରଣ କ'ଣ? ଯଦି 5ଟି କାମ କରୁଛନ୍ତି, ଏଭଳି କାମ କ'ଣ ଦେଖାଯାଉନାହିଁ ନା ଜାଣିଶୁଣି ଚୁପ୍ ବସିଛନ୍ତି? ସରକାରୀ ବଜେଟରେ ଏଭଳି କିଛି ନିୟମ ଅଛି କି ଖରାପ କାମ କଲେ ଶୀଘ୍ର ନଷ୍ଟ ହେବ, ଆଉ ପୁଣି ଆଉ ଥରେ ଟେଣ୍ଡର ହେବ? ଅତି ନିମ୍ନମାନର କାମ ହେଉଥିବାରୁ ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 5ଟି ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।